ନମସ୍କାର, ମୁଁ ସଞ୍ଜୟ କୁମାର ରାଉତ। ପୁଣି ଆପଣଙ୍କୁ ଗୋଟେ ବ୍ରିଜର ଦୃଶ୍ୟ ଦେଖାଉଛୁ। ସେ ଦୃଶ୍ୟ, ସେ ବ୍ରିଜର କାମ କେମିତି ନିମ୍ନମାନର ହେଇଛି। ଲିଙ୍ଗପୁର ଗୁରାଣ୍ଡି ବ୍ରିଜ ରାସ୍ତା ଉପରେ ଆମେ ଅନେକ ଥର ଆମେ ଅଭିଯୋଗ ଜଣେଇଛୁ, ଜିଲ୍ଲା କଲେକ୍ଟରକୁ ଜଣେଇଛୁ, ପିଡବ୍ଲ୍ୟୁଡି ଆରଡି ଡିପାର୍ଟମେଣ୍ଟକୁ ଜଣେଇଛୁ। ପୁଣି ଗୋଟେ ସେଇ ଡିପାର୍ଟମେଣ୍ଟର ଆଉ ଗୋଟେ ଖାମି ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଯୋଉ ରାସ୍ତାରେ ଗୁରାଣ୍ଡି ନାଳ ଉପରେ ଗୋଟେ ବ୍ରିଜ ବନା ହେଇଛି, ସେଟା ବହୁତ ସବୁ ନିମ୍ନମାନର କାମ ହେଇଛି। ସେଇଠି ଯୋଉ ସିମେଣ୍ଟ ୟୁଜ ହଉଛି, ଯୋଉ ସାଗର ସିମେଣ୍ଟ, ଯାର ବ୍ରିଜ ରାସ୍ତା ବନେଇବା ପାଇଁ ଠିକ ଅଛି, କିନ୍ତୁ ବ୍ରିଜ ବନେଇବା ପାଇଁ ତାର ଷ୍ଟ୍ରେନ୍ଥ ନାହିଁ। ସେଇ ଜିନିଷ, ସେଇ ସିମେଣ୍ଟ ଗୁଡାକ ୟୁଜ ହେଇଛି। ସେ ଯୋଉ ବ୍ରିଜ ଗୁଡା ଯୋଉ ବନିଛି ରାସ୍ତା ମଝିରେ, ତାର ଗ୍ରାଉଣ୍ଡ ଲେଭେଲ ଟୁ ସେ ଯୋଉ ବ୍ରିଜଟା ବନିଛି, ପୁରା ତଳୁଆ କରିଦେଇଛନ୍ତି ସେମାନେ। ଯଦି ସେ ତାପରେ ସିମେଣ୍ଟ, ଯଦି ସେ ରୋଡ ପଡିବ, କଂକ୍ରିଟ ପଡିବ, ସେ ଉପର ରାସ୍ତାଟା ଉଚ୍ଚା ରହିବ, ତଳେ ଯୋଉ ବ୍ରିଜଟା ଛୋଟ ରହିବ। ତ ସେ ପାଖରେ ପାଣି ସବୁବେଳେ ଜମିବ। ତାର ଯୋଉ କାମ ହେଇଛି, ସେ କାମ ଦେଖିକି ଆମକୁ ଜଣା ପଡୁଛି ଏଇଟା ଗୋଟେ କିଏ ଗୋଟେ ଇଣ୍ଟେଲିଜେଣ୍ଟ, ଗୋଟେ ପ୍ରଫେସନାଲ ଲୋକ ତାକୁ ବ୍ରିଜଟା କାମ ବନେଇନି। ଏଣ୍ଡ ଏଇ ଯୋଉ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଉପରେ ଆମେ ତ ବାରମ୍ବାର ଯୋଉ ଅଭିଯୋଗ ଜଣାଉଛୁ, ଏଇଟା ନିହାତି ତାଙ୍କ ଉପରେ କିଛି ଗୋଟେ ଭିଜିଲାନ୍ସ ଇନକ୍ୱାରି ହବା ଦରକାର। ସେମାନେ ଯୋଉ କଣ୍ଟ୍ରାକ୍ଟରକୁ କାମ ପାଇଁ ଦିଆଯାଉଛି, ସେ କଣ୍ଟ୍ରାକ୍ଟର ଗୁଡାକ ସେମାନେ ପ୍ରଫେସନାଲ ନୁହନ୍ତି। ଗୋଟେ ଭଲ କଣ୍ଟ୍ରାକ୍ଟର ଅଛନ୍ତି, ତା ବୋଲି କଣ ଆମ କଣ୍ଟ୍ରାକ୍ଟର ନାହିଁ ନା କଣ? ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ କାମ ଦିଆଯାଇଛି, ସେ କଣ୍ଟ୍ରାକ୍ଟର ମାନେ ଠିକ ସେଟା କାମ କରିନାହାନ୍ତି। ସେ ବ୍ରିଜରେ ପୁଣି ଗୋଟେ ଏବେ ଲୋକମାନେ କାଲି ପୁଣି ସେଇ ରାସ୍ତାରେ ଯିବା ରାସ୍ତାରେ ବହୁତ ଲୋକ ଖସିକିରି ପଡିଯାଇଛନ୍ତି। ଆପଣ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ସେ ରାସ୍ତାରେ କେମିତି ସବୁ ପାଣି ଜମା ହେଇଛି। ସେଥିରେ ମାନେ ଚିପ୍ସ ପକେଇବା କଥା, ସେ ଖାଲି ମାଟି ପକେଇ ଦେଇଛନ୍ତି। ସେ ରାସ୍ତାରେ ଯିବା ଲୋକ ସମସ୍ତେ ଖସିକି ପଡୁଛନ୍ତି। କିଛି ଲୋକ ମାନେ ତାଙ୍କର ଜୀବନ ହରେଇଛନ୍ତି, କିଛି ଲୋକ ଗୋଡ ହରେଇଛନ୍ତି, କିଛି ଲୋକ ତାଙ୍କର ଟ୍ରିଟମେଣ୍ଟ ହଉନି, ଏମାନେ ଏତେ ଅସୁବିଧାରେ ଅଛନ୍ତି। ତଥାପି ସେଇ ବ୍ରିଜରେ, ସେଇ ଜାଗାରେ ଆମେ ବାରମ୍ବାର ଅଭିଯୋଗ ଜଣାଇଲା ପରେ ମଧ୍ୟ ସେଇ ଗୁରାଣ୍ଡି ନାଳର ଯୋଉ ବ୍ରିଜଟା ବନାଇଛି, ଏକଦମ ନିମ୍ନମାନର କାମ ହେଇଛି। ଆଜି କୃଷ୍ଣ ସାଗରରେ ଯଥେଷ୍ଟ ପାଣି ନାହିଁ ତ ଆମର ନର୍ମାଲ ପାଣି ଯାଉଛି ବୋଲି ସେ ତଳେ ବ୍ରିଜରେ ପାଣି ଯାଉଛି। ପରଦିନରେ ଯଦି କୃଷ୍ଣ ସାଗରରେ ଯଦି ଅଧିକ ପାଣି ରହିବ, ସେ ରାସ୍ତାରେ ଯଦି ପାଣି ଯିବ, ଆପଣ ଦେଖିବେ ସେ ଯୋଉ ବ୍ରିଜଟା ବୁଡିଯିବ, ସେ ଉପରେ ବାଡେ ପାଣି ଚାଲିବାକୁ ଯିବ। ଆମର ଗ୍ରାମବାସୀ ମାନେ ଜାଗ୍ରତ ହେବା ଦରକାର। ପିଡବ୍ଲ୍ୟୁଡି କୁ ଅଭିଯୋଗ ପତ୍ର ବାରମ୍ବାର ଗୋଟେ ଜଣାଇବା ଦରକାର। ଯଦି ପିଡବ୍ଲ୍ୟୁଡି ଯଦି ଏବେ ବି ଯାହା ବି ବନିଯାଇଛି, ଯଦି ତାପରେ ଯଦି କଂକ୍ରିଟ ଆକ୍ସନ ନେଇକି ତାକୁ ରାସ୍ତାଟା ଯଦି ଠିକ ଠାକ ବନିବନି, ପୁଣି ଆଉ ଗୋଟେ କାଲି ଦିଟା ଲୋକ ରାତିରେ ପଡିକିରି ମାନେ ଇଞ୍ଜୁର ହେଇଛନ୍ତି। ପୁଣି ଯଦି କେହି ଅସୁବିଧା ହବ, ଆମେ ନିହାତି ଗୋଟେ ବଡ ବଡ ଧରଣର ଆନ୍ଦୋଳନ କରିବାକୁ ଯାଉଛୁ। ଆଣ୍ଡ ମୁଁ ଅନୁରୋଧ କରୁଛି, ଏଥିରେ ଜିଲ୍ଲାପାଳ ନିଜେ ଇଣ୍ଟରଭିନ୍ କରିବା ଦରକାର। ଯୋଉ କାମ ହେଇଛି, ସେ ବ୍ରିଜ ଉପରେ କାମ ହେଇଛି, ପ୍ରପର ଇନକ୍ୱାରି ହେବା ଦରକାର, ଭିଜିଲାନ୍ସ ଇନକ୍ୱାରି ହେବା ଦରକାର। ସେ କଣ୍ଟ୍ରାକ୍ଟର ମାନଙ୍କୁ ଆକାଉଣ୍ଟେବଲ କରିବାକୁ ପଡିବ। ଆମର ଯୋଉ ଆରଡି ର ଯିଏ ଚିଫ ଇଞ୍ଜିନିୟର ଅଛନ୍ତି, ଯୋଉମାନେ ବି ରେସ୍ପନ୍ସିବଲ ପର୍ସନ ଅଛି, ତାଙ୍କ ପାଇଁ ଯଥେଷ୍ଟ କାରବାଇ କରିବା ଦରକାର। ଏତିକି କହି ମୁଁ ରିକ୍ୱେଷ୍ଟ କରୁଛି, ଜଣ ଗଣମାଧ୍ୟମରେ ଏଇ ବ୍ରିଜଟାକୁ ଭିଜିଟ କରନ୍ତୁ, କଲେକ୍ଟର ନିଜେ ଆସି ଭିଜିଟ କରନ୍ତୁ। ଆଖପାଖ ଗ୍ରାମବାସୀଙ୍କ ଦ୍ୱାରା ଲୋକର ମତାମତ ନିଆଯାଉଛି, କୋଉ ଟାଇପର ନିମ୍ନମାନର କାମ ହେଉଛି ଆଉ ପିଡବ୍ଲ୍ୟୁ ଲୋକମାନଙ୍କୁ ଅନ୍ଧ ବନେଇ ରଖୁଛି। Thank you, ନମସ୍କାର।